ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ କୋଶଳା ଶାଗ, ଯାହା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏ ଶୀତ ଦିନରେ ମାର୍କେଟରେ ଆମକୁ କୋଶଳା ଶାଗ ବହୁତ ସହଜରେ ମିଳିଯାଇଥାଏ। ଚାଲନ୍ତୁ ଦେଖିନେବା।
କୋଶଳା ଶାଗ କରିବାକୁ ଏସବୁ ସାମଗ୍ରୀ ନେଇଛି।
ମୁଁ ଦୁଇ ବେଡ଼ା କୋଶଳା ଶାଗକୁ ଭଲସେ ଧୋଇ ନେଇଛି। ଗୋଟେ ବାଇଗଣକୁ ଆମେ ଛୋଟ ଛୋଟ କାଟି ନେଇଛି। ପିଆଜ, ତେଲ, ସୋରିଷ, ଶୁଖା ଲଙ୍କା। ଗ୍ୟାସ୍ ଅନ୍ କରି ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି। ଏଥିରେ ଏବେ ତେଲ ଆଡ଼୍ କରିନେବା। ମୁଁ 5 ଚାମଚ ତେଲ ଦେଇଦେଇଛି। ଶାଗରେ ତେଲ ଟିକେ ଅଧିକା ଦେଲେ ବହୁତ ଟେଷ୍ଟି ଲାଗିଥାଏ ଶାଗ, ସେଥିପାଇଁ 5 ଚାମଚ ୟୁଜ୍ କରୁଛି। ଆମ ତେଲ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ପକାଇ ନେବା। ଏଠି 1 ଚାମଚ ସୋରିଷ ପକାଇ ନେଇଛି। ସୋରିଷ ଆମର ଫୁଟିଗଲାଣି। ଏବେ ସେଥିରେ ପିଆଜ ଆଡ଼୍ କରିନେବା। ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି ପତଳା କରିକି। ଆଉ ସେଥିରେ ଶୁଖା ଲଙ୍କା ଚାରିଟି ପକାଇ ନେଇଛି। ଆଉ ଭଲସେ ଭାଜି ନେବା ଏବେ ପିଆଜକୁ। ଦେଖନ୍ତୁ, ପିଆଜ ଆମର ଟିକେ ଲାଲ ହେଇଗଲାଣି। ଲାଲ ହେଇଗଲାଣି। ଏବେ ସେଥିରେ ଆମେ ଏଥିରେ ବାଇଗଣ ପକାଇ ନେବା। ଏମିତି ଗୋଟେ ବାଇଗଣକୁ ଛୋଟ ଛୋଟ କାଟି ନେଇଛି। ବାଇଗଣ ଛୋଟ ଛୋଟ କାଟିଲେ ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ଆଉ ବାଇଗଣ ଟିକେ ସଫ୍ଟ ହେବା ଲାଗି ଟିକେ ଲୁଣ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ। ଆଉ ଭଲ ସବୁକୁ ଭଲସେ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ନେବା, ଟିକେ ବାଇଗଣ ସଫ୍ଟ ହେବା ପାଇଁ। ଦେଖନ୍ତୁ, ବାଇଗଣ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ତାକୁ ଘୋଡ଼ଣୀ ଘୋଡ଼େଇ ନେବା, ଭଲସେ ସିଝିବା ପାଇଁ। ବାଇଗଣ ଟିକେ ସିଝିଗଲେ ଭଲ ଲାଗେ। ଗୋଟା ଗୋଟା ଥିଲେ ଭଲ ଲାଗେନି ଶାଗରେ, ସେଥିପାଇଁ ମୁଁ ଟିକେ ଭଲସେ ସିଝେଇ ନେଇଛି ବାଇଗଣକୁ। ଦେଖନ୍ତୁ, ବାଇଗଣ ଏବେ ଆମର ସିଝିଗଲାଣି। ଏବେ ଏମିତି କରିନେବା ବାଇଗଣକୁ ଟିକେ, ଯେମିତି ଶାଗରେ ଭଲସେ ମିଶିଯିବ ବାଇଗଣ ଆମର। ଏଇ କୋଶଳା ଶାଗ ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ଭାତ, ଆପଣ ରୁଟି ମଧ୍ୟ ଖାଇପାରିବେ ସେ କୋଶଳା ଶାଗକୁ, ଆଉ ବହୁତ ହେଲ୍ଦି ମଧ୍ୟ। ଏବେ ଏଥିରେ କୋଶଳା ଶାଗ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଆଗରୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଥିଲି, ସେଥିପାଇଁ ଏବେ ପକାଉନି। ଆପଣ ପଛେ ମଧ୍ୟ ପକାଇ ପାରିବେ ଲୁଣ। ଭଲସେ ମିକ୍ସ କରିନେବେ। ଶାଗକୁ ଭଲସେ ଧୋଇ ଭଲସେ ଚିପି ନେଇଥିବେ। ସେ କୋଶଳା ଶାଗରୁ ବହୁତ ପାଣି ବାହାରିଥାଏ। ଭଲସେ ଶାଗକୁ ଭଲସେ ଚିପି ନେଇଥିଲି। ଦେଖନ୍ତୁ, ଭଲସେ ତାକୁ ଭାଜି ନେବା ଏବେ ଶୁଖିଲା ପର୍ଯ୍ୟନ୍ତ ପାଣି। ଏ କୋଶଳା ଶାଗ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଶୀତ ଦିନରେ ମାର୍କେଟରେ ବହୁତ ଜଲ୍ଦି ମଧ୍ୟ ମିଳିଯାଇଥାଏ ଏ କୋଶଳା ଶାଗ। ଦେଖନ୍ତୁ, ଆମ କୋଶଳା ଶାଗ ହେଇ ଆସିଲାଣି ଏବେ। ଯଦି ଆପଣ ଆଗରୁ ଲୁଣ ଦେଇନଥିବେ, ପଛେ ମଧ୍ୟ ଲୁଣ ଦେବେ, ଟିକେ ଶାଗ ସଫ୍ଟ ହେଇଗଲେ। ଦେଖନ୍ତୁ, ଏବେ ଆମ କୋଶଳା ଶାଗ ରେଡ଼ି ହେଇଗଲାଣି। ତାକୁ ବେଶୀ ଶୁଖା କରିବେନି। ବେଶୀ ଶୁଖିଲା କଲେ ଟେଷ୍ଟି ଲାଗିନଥାଏ କୋଶଳା ଶାଗ। ଟିକେ ଏମିତି ଥିବ ଶାଗ ଉତରେଇବେ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମ ଏବେ କୋଶଳା ଶାଗ ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।